ସେଠି ତ ଅନ୍ତଃକନ୍ଦଳ, ଦଳ ଫାଳ ଫାଳ। ତା ଭିତରେ ଯଦି କ୍ୟାପାସିଟିଠୁ ଅଧିକା ମିଶେଇବେ, କମ୍ପନ ହବ, କମ୍ପନ। ବ୍ରହ୍ମଗିରି ବିଧାୟିକା ବୁଝିପାରୁନାହାନ୍ତି, କମ୍ପନ ହବ, ଏତିକି ଏତିକି ଫାଳ ଫାଳ ହବ ଯେ ଆପଣ ଖୋଜୁଥିବେ। ଜଣେ ଯୁବ ବିଧାୟିକା ସତ୍ତାକୁ ଆସିଲ, ବାପାଙ୍କ ନାଁରେ ସତ୍ତାକୁ ଆସିଛ, ବାପାଙ୍କୁ ନେଇ ସତ୍ତାକୁ ଆସିଛ, ବାପାଙ୍କ ବିନା ତମର କିଛି ଅସ୍ତିତ୍ୱ ନାହିଁ। ଗୋଲ୍ଡେନ୍ ସ୍ପୁନରେ ଖାଇ ବଢ଼ିଥିବା ବିଧାୟିକା, ଯୁବ ବିଧାୟିକା, କନିଷ୍ଠ ବିଧାୟିକା, ନିଜକୁ ବାର ବାର କନିଷ୍ଠ ବିଧାୟିକା କହୁଥିବା ବିଧାୟିକା କ'ଣ ଜାଣିବେ? କ'ଣ ଜାଣିବେ ଯେ ଲୋକଙ୍କ ସମସ୍ୟା କ'ଣ? ସେ ତ ଗୋଲ୍ଡେନ୍ ସ୍ପୁନରେ ଖାଇ ବଡ଼ ହେଇଥିବା ବିଧାୟିକା ନା। ସିଏ ଯଦି ଯୁବ ବିଧାୟିକା ସତ୍ତାକୁ ଆସିଲ, ଜନାଦେଶ ପାଇଲ, ସ୍ୱାସ୍ଥ୍ୟ, ଶିକ୍ଷା, ଆପଣ ଚାଷୀ, ମହିଳା, ଅନେକ ପ୍ରସଙ୍ଗ ରହିଛି, ତାକୁ ଫୋକସ୍ କର। ସତ୍ତାକୁ ଆସିଲା ପରେ ଜନତାଙ୍କ ସମସ୍ୟା ତୁମ ଫୋକସ୍ରେ ଆସିବା କଥା। କେଉଁ ଦଳ ଭାଙ୍ଗିବ, କେଉଁ ଦଳ ବଢ଼ିବ, କେଉଁ ଦଳ ଗଢ଼ିବ, ସେସବୁ ସମୟ ସମୟର କଥା। ରାଜନୀତି ହେଉଛି ସମୟ ସମୟର କଥା।